ତ hey guys, welcome back to my channel. ଚାଲନ୍ତୁ ଦେଖିବା ଗୋଟେ ମାନେ କ'ଣ ହେଉଛି। ଗୋଟେ ଗ୍ଲୁ ଗନ୍ ଆମ ପାଖରେ ଦରକାର ଥିଲା। ଗୋଟେ ଗ୍ଲୁ ଗନ୍ଟି ଆମ ମାନେ ମାର୍କେଟରେ ବୁଝିବାକୁ ଗଲେ ବହୁତ ପଇସା ପଡ଼ିଲା, ବହୁତ ପଇସା ପଡ଼ିଲା। ଆମେ ଟିକେ ଦେଖିଲୁ ଆମ ପାଖରେ ସୋଲ୍ଡିଂ ଆଇରନ୍ ଅଛି, ତା ସାହାଯ୍ୟରେ ଆମେ ଗୋଟେ ଗ୍ଲୁ ଗନ୍ ଟିକେ ତିଆରି କରିବା, ଦେଖିବା ତାର ହେଉଛି ନା ନାହିଁ। ଚାଲନ୍ତୁ ଦେଖିବା ମାନେ ଆମେ ଯେଉଁ ଭାବିଛୁ ଯେଉଁଟା ହେବ କି ନାହିଁ। ଚାଲନ୍ତୁ ଦେଖିବା, ସେଇଟା ଷ୍ଟାର୍ଟ କରିବା। ବିନା ଡେରି, ବେଶୀ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଚ୍ୟାନେଲକୁ ଲାଇକ୍, ଚ୍ୟାନେଲ୍
अरे कहना क्या चाहते हो?
ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ। ତାହେଲେ ଦେଖିବା କ'ଣ ହେଉଛି। ଆଉ ମାନେ ଗ୍ଲୁ ଗନ୍ଟି ଷ୍ଟାର୍ଟ କରିବା ପାଇଁ ଆମ ପାଖରେ ଦରକାର, ଆମ ଫାଷ୍ଟ ଗୋଟେ ଦରକାର ସୋଲ୍ଡିଂ ଆଇରନ୍ ଗୋଟେ ଦରକାର। ମାନେ ସୋଲ୍ଡିଂ ଆଇରନ୍ ନହେଲେ ଆଉ ଗ୍ଲୁ ଗନ୍ଟି କେମିତି ହେବ? ହିଟ୍ କରିବା ଦରକାର ନାହିଁ। ତାକୁ ଆମେ ରଖିଦେବା ସାଇଡ଼୍ରେ। ଆଉ ଗ୍ଲୁ ଷ୍ଟିକ୍ରେ ଗୋଟେ ଦରକାର ପଡ଼ିବ, ତାକୁ ଆମେ ରଖିଦେବା ସାଇଡ଼୍ରେ, ସବୁ ରଖିଦେବା ସାଇଡ଼୍ରେ। ଆଉ ଏଇଟା ସୋଲ୍ଡିଂ ଆଇରନ୍ଟି ଥୋଇବା ପାଇଁ ଗୋଟେ ଷ୍ଟାଣ୍ଡରେ, ତାକୁ ଆଉ ଗୋଟେ ରଖିବା ପାଇଁ ଏଇ ଯେଉଁ ଅଶ୍ୱିନ ପେଣ୍ଟର ଗୋଟେ ମୋଲ୍ଡ ଦରକାର ଥିଲା ଗୋଟେ। ନହେଲେ ଆକୁ ଯଦି ଆପଣମାନେ ଯେଉଁ ଥଣ୍ଡା can fan ହେଲେ ସେଇଟା ଭଲ ହେବ। କିନ୍ତୁ ମୋ ପାଖରେ ଥିଲା ଗୋଟେ, ଏଟା ଡେରି ଟିକେ ଗରମ ହେବ, ଥଣ୍ଡା କ୍ୟାନ୍ ଶୀଘ୍ର ଟିକେ ଗରମ ହେଇଯିବ, ତାକୁ ଆମେ ରଖିଛି। ଆଉ ଗୋଟେ କଇଁଚି ଦରକାର କାଟିବା ପାଇଁ। ଆଉ ତାହେଲେ ଦେଖିବା ଷ୍ଟାର୍ଟ କରିବା। ଆଉ ଏଇ ଯେଉଁ ସିଟ୍ ଆମେ କାଟିଥିଲେ, ମାନେ ଯେଉଁ କଲର୍ ଯେଉଁ ଛୋଟ ଛୋଟ ଡବା, ସେୟାକୁ ଆମେ କାଟିଥିଲେ। ତାକୁ ଆମେ ଗୋଟେ ସାଇଜ୍ରେ କାଟିଦେବା। ସାଇଜ୍ କାଟିକି ଗୋଟେ ଛୋଟ କୋନ୍ ସାଇଜ୍ର କରିବା। ଆଉ ତାହେଲେ କାଟିଦେବା ଟିକେ ସାଇଜ୍ରେ। ଏ ପୁରା ପତଳା ଅଛି, ସେଥିପାଇଁ କିଛି ଟେନସନ୍ ନାହିଁ। ୟାଠୁ ପତଳା ଅଛି ଥଣ୍ଡା କ୍ୟାନ୍, ପୁରା ପତଳା, ସେ ସାଙ୍ଗେ ସାଙ୍ଗେ ହିଟ୍ ହେଇଯିବ। ଆକୁ ତାର କୋନ୍ ଟାଇପ୍ର କରିବା, କୋନ୍ ଗୁଡ଼ା କରିବା ଏଇ ସାଇଜ୍ରେ ଆମେ କରିଦେଇଛେ ତାକୁ। ତାପରେ କ'ଣ କରିବା, ଏଇଟା ରଖିବା ପାଇଁ ଗୋଟେ ତାର ବ୍ୟବହାର କରିବା। ଲକ୍ ଭଳିଆ ଟିକେ ହେଇଯାଇଛି, ଆଉ ସେଥିପାଇଁ ଖସିବନି। ଏଇଟାକୁ ତାରରେ ଲଗେଇବା। ଆଉ ଏମିତି ଲଗେଇଦେଲେ ଏମିତି ସବୁ ମାନେ ଏଇଟା ହିଟ୍ ହେବ, ହିଟ୍ ହେଲେ ଏଇଟା ବାହାରିବ ଏପଟେ। ଆଉ ପୁରା ଏକା ଭଳିଆ ଦେଖାହେଉଛି, ପୁରା ଗ୍ଲୁ ଗନ୍ ଭଳିଆ ହେବ କାମ। ସେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଟିକେ। ତାପରେ ଗୋଟେ ତାରଟା ଆଣିକି ସେ ତାର ଆମ ପାଖରେ ଆମେ ନେଇ ଆସିଛୁ ଦୁଇଟା ଆଲୁମିନିୟମର ତାର ଖଣ୍ଡେ ଖଣ୍ଡେ, ମାନେ ଏହାକୁ ଖାଲି ବାନ୍ଧିବା ପାଇଁ ତା ଦେହରେ ସୋଲ୍ଡିଂ ଆଇରନ୍ ଦେହରେ ଟାଇଟ୍ କରି ଦେଖିବା। ଆଉ ଚାଲନ୍ତୁ ଦେଖିବା କେମିତି ହେଉଛି। ଦେଖିବା ଆଗରୁ ଚ୍ୟାନେଲକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିଦେବେ ଟିକେ। ଏଟା ନିଆଁରେ ଯା ଉଡ଼େଇଦେବା, ସାଇଜ୍ କରିଦେବା, ମାନେ ଭଲ ଯା ଦେଖାଯିବା ଟିକେ ଦରକାର ଟିକେ। ଆଉ ଟିକେ ଏଇଟା କଟା ହେବ ଟିକେ ଭାଇ ସାହେବ, ଚଳିବ, ପୁରା ଫିଟିଂ ଆସୁଛି। ଆଉ ଗୋଟେ ତାରଟା ଖାଲି ଟିକେ ମୁଣ୍ଡଟା ବାନ୍ଧିଦେଲେ ଏ କୁଆଡ଼େ ହଲିବନି। ଆଉ ବାନ୍ଧି ସାରିଲା ପରେ ଦେଖୁଛି। ଆଉ
A few moments later.
ଦେଖନ୍ତୁ, ଆମର ପୁରା ରେଡ଼ି ହେଇଛି। ଦେଖିଛନ୍ତି, ଦେଖିବା ଖସିଯିବ କି ଏଇଟା, ପୁରା ଭଲରେ କାମ କରିବ ବୋଲି ଲାଗୁଛି। ଆଉ ଗୋଟେ ଦେଖନ୍ତୁ, ଏଇଟା କେମିତି ଦେଖାଯାଉଛି, ପୁରା ଇଏ ଗ୍ଲୁଗନ୍ ଭଳିଆ ଦେଖାଯାଉଛି ନା ନାହିଁ? ଚାଲନ୍ତୁ ଦେଖିବା କେତେ କାମ କରୁଛି। ତାକୁ ଚାଲନ୍ତୁ ଆଗ ସୋଲ୍ଡିଂଟାକୁ ଅନ୍ କରିଦେବା। ଦେଖିବା ମାନେ ଗରମ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଗରମ ହେଲା ପରେ ଦେଖିବା କ'ଣ କାମ କରୁଛି।
A few moments later.
ତାହେଲେ ଦେଖିବା ଆମର ଟିକେ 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 ହିଟ୍ ହେଲାଣି। ତାହେଲେ ତ ପସେଇ ଦେଖିବା, ମାନେ ଷ୍ଟିକ୍ଟା ଧରିବା, ସିମ୍ପଲ୍ କଥା, ଡାଇରେକ୍ଟ ଏଇଥିରେ ପସେଇଦେବ। ଟିକେ ଆଉ ଟିକେ ହିଟ୍ ହେବ। ତ ଆମର ହିଟ୍ ହେଇଗଲା ପରେ ବାହାରିଲାଣି ଟିକେ ଟିକେ। ମାନେ ଯେତେ ମାନେ ଦରକାର ନଥିଲେ ଛାଡ଼ିଦେବେ, ଯଦି ଦରକାର ଅଛି ତାକୁ ଏମିତି ଗୋଟେ ଆଙ୍ଗୁଳି ପ୍ରେସ୍ କଲେ ସେ ଯିବ ତାର। ଆଉ ଏ ଯେଉଁ ରଙ୍ଗଠୁ ଭଲ ହେଉଛି ଯେଉଁ ମାନେ ଥଣ୍ଡା କ୍ୟାନ୍ ସବୁ, ସେରା ଭଲ। ଆଉ ଯେଉଁ ବ୍ୟାଟେରୀର ଯେଉଁ ବାହାରୁଛି ଚାରିପଟେ, ସେରା ଯେଉଁ ଛଡ଼େଇ କରିବେ ସେଇଟା ଟିକେ ଭଲ, ମାନେ ସେଇଟା ଶୀଘ୍ର ଟିକେ ଥିବ। ସେଇଟା ଟିଣ ଟିକେ ହେଇଯାଉଥିବ, ସେଇଟା ପତଳା ଟିଣ। ଦେଖନ୍ତୁ ବାହାରିଲାଣି ଟିକେ ଟିକେ, ତା ଟିକେ ହାର୍ଡ଼ ଅଛି, ଟିକେ ଆଉ ଟିକେ ହିଟ୍ ହେବ। ଯେତେ ଦରକାର ଯଦି ଆମର ହେଇଗଲାଣି। ତାହେଲେ ଦେଖିବା ଚିପିକି ଦେଖିବା ଏଇଟା। ସେ ଲଗେଇଯାଏ, ତାପରେ ଏମିତି ଗୋଟେ ଦେଖିବା ଲାଗୁଛି ନା ନାହିଁ, ଦେଖିବା ଟିକେ ଭଲ କି। ଆଉ ଦରକାର ନଥିଲେ ସିମ୍ପଲ୍ ଛାଡ଼ିଦେବେ ଏମିତି, ଆଉ ରଖିଦେବେ ଗଲା, ସେ ଆଉ କିଛି ବାହାରିବନି, କିଛି ହେବନି। ଆଉ ଦରକାର ହେଲା ତାକୁ ପ୍ରେସ୍ କଲେ ବାହାରିବ। ଆଉ ହେଲା, ପ୍ରେସ୍ କଲେ ବାହାରିବ ଏମିତି। ଆଉ କିଛି ଦରକାର ନଥିଲେ ଏମିତି ଛାଡ଼ିଦେବେ ତାକୁ, ସିଏ ତାର ରହିବ ଆରାମସେ, କିଛି ଅସୁବିଧା ନାହିଁ। ହେଲେ କି ମାନେ ଦେଖିକି ରଖିବ, ନହେଲେ ଇଆଡ଼େ ସିଆଡ଼େ ଲାଗି ଯଦି ପୁରା ସବୁଆଡ଼େ ତା ଭିତରେ ସାରା ହେଇଯିବ। ଧ୍ୟାନ ଦେଇ ରଖିବ। ଆଉ ଛାଡ଼ୁନି, ଜମା ଜମା ଛାଡ଼ୁନି। ତାକୁ ଛଡ଼େଇବା ନ ଛାଡ଼ିଲେ ଆମର ଲାଗିଯିବ ଗଲା। ଆମେ ଖାଲି ମଝିରେ ଦେଇଦେବେ ସେ, କିନ୍ତୁ ତାର ଚାରିପଟେ ଯେଉଁ ଠୋପଟେ ଲାଗିଥିଲା ଟିକେ ଲଗେଇଥିଲେ, ତା ଛାଡ଼ୁନି ସେ। ପୁରା ବହୁତ ଟାଣ ହେଇଯାଇଥିଲା, ଛାଡ଼ିଗଲା ଏଇଟା ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଦବାଇଦେବେ। ଦେଖିବା ଚାଲନ୍ତୁ କ'ଣ ହେଉଛି ପରେ ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ଦେଖାହେବା ଆଉ।
गुलाबी ओहो, कहीं चाल शराबी आहा, कहीं आंख में जादू ओहो।